ଆଜି ତମେ ଗରିବଙ୍କୁ ନେଇକିରି ବଡ଼ ଲୋକ ନା ଗରିବକୁ ନ ନେଇକିରି ତମେ ବଡ଼ ଲୋକ ହେଇଛ? ଏ ନେତା, ଏ ଯେଉଁ ମନ୍ତ୍ରୀ, ଏ ଯେଉଁ ସବୁ ଯେଉଁ ଭୋଟ ପାଇଁ ଆସୁଛ, ଗରିବକୁ ସେତେବେଳେ ତେଲ ମାରୁଛ, ମା ଭଉଣୀକି ଟଙ୍କା ଯାଚୁଛ, ସବୁ ପ୍ରକାର ତମରି ହାତରେ ହେଇଯାଉଛି। ସମୁଦ୍ର କୂଳରେ ଦୋକାନ ଦେଇଛି, ଆଉ ମୋ ସାଙ୍ଗରେ ବି ବହୁତ ଗରିବ ଲୋକମାନେ ବି ଚଳୁଛନ୍ତି, ଦୋକାନ ଦେଇଛନ୍ତି, ପାଣି ଦୋକାନ ଆମର। ଆଉ ଆମର ଯେଉଁଦିନ ଆମଠୁ ଟଙ୍କା ନେଲେ, ମ୍ୟୁନିସିପାଲିଟି 540 ଟଙ୍କା ନେଲେ, ଆଜି ନେଲେ କାଲି ଆମକୁ ଉଠା ପକା କରିଦେଲେ, ପୁରା ଭାଙ୍ଗିଦେଲେ, ଛତୁ କରିଦେଲେ। ଆମେ ପଚାରିଲୁ, ଆଜ୍ଞା କାହିଁକି ଏମିତି କରୁଛୁ? ନା ନବୀନ ପଟ୍ଟନାୟକ ଅର୍ଡ଼ର ଦେଇଛି, ସୁପର କୋର୍ଟରୁ ଅର୍ଡ଼ର ଆସିଛି, ଏସବୁ ଭଙ୍ଗା ଭଙ୍ଗି ହେବ, ବ୍ଲୁ ବିଚ୍ ହେବ। ଆଜ୍ଞା ତମେ ଯଦି ବ୍ଲୁ ବିଚ୍ କରିବ, ଆମର ବ୍ୟବସ୍ଥା କ'ଣ ଆମେ କରିବୁ? ଆମେ କୁଆଡ଼େ ଯିବୁ, କ'ଣ କରିବୁ? ଆମର କିଛି ରାସ୍ତା ଆମକୁ ଦିଅନ୍ତୁ, କିଛି ବାଟ ଦେଖାନ୍ତୁ। ନା ନାଇଁ, ଏଇଟା ପୁରା ବ୍ଲୁ ବିଚ୍ ହେବ, ଏଇଠି ଦୋକାନ କିଛି ରହିବନି। ସେଥି ସକାଶେ ଆମେ ସବୁ ଗରିବମାନେ ଏକଜୁଟ ହେଲୁ। ଆମେ କହିଲୁ ନାଇଁ, ଆମେ ଯିବା ଜିଲ୍ଲାପାଳ ପାଖକୁ, ପଚାରିବା କି ସେମାନେ ଆମର କ'ଣ ସମାଧାନ କରୁଛନ୍ତି। ଆଉ ଯଦି ଏଇଥିରେ ଯଦି ନ ବୁଝିଲେ, ଯଦି ନ କଲେ, ତାହେଲେ ଆମେ ଯାହା ଭାବିଛୁ ଆମେ ସେଇଆ କରିବୁ। ମରିବାକୁ କହିଲେ ମରିବୁ, ମାରିବାକୁ କହିଲେ ମାରିବୁ, ଲେକିନ ଆମେ ବିଚ୍ କେବେ ଛାଡ଼ିବୁନୁ। ଯଦି ଆପଣ କହୁଛନ୍ତି ଆମ ହକ ଉପରେ ଯଦି କହୁଛନ୍ତି ଉଠା ପକା କରିବାକୁ, ଆମେ ସେ ଉଠା ପକା କରିବୁ, ଆମେ ସମୁଦ୍ର ସଫା ରଖିବୁ, ହପ୍ତାକୁ ଥରେ ଆମେ ଝଡ଼ାଝଡ଼ି ସବୁକିଛି ଆମେ କରିବୁ। ଲେକିନ ସେ ବି ସେମାନେ ମାନୁନାହାନ୍ତି। ଆମେ ତଳେ ବି ଗୋଟେ ପର୍ଦ୍ଦା ପକେଇକି ଯଦି ଆମେ ବେପାର କରୁଛୁ, ଆସିକି ଗୋଡ଼ରେ ଏମିତି ଠେଲି ଦେଉଛନ୍ତି। ଏତେ ମାନେ ଗରିବଙ୍କୁ ମାନେ ଏତେ ହିଂସା କାହିଁକି, ଏତେ ଅହଙ୍କାର କ'ଣ ପାଇଁକା? ଆଜି ତମେ ଗରିବଙ୍କୁ ନେଇକିରି ବଡ଼ ଲୋକ ନା ଗରିବକୁ ନ ନେଇକିରି ତମେ ବଡ଼ ଲୋକ ହେଇଛ? ଏ ନେତା, ଏ ଯେଉଁ ମନ୍ତ୍ରୀ, ଏ ଯେଉଁ ସବୁ ଯେଉଁ ଭୋଟ ପାଇଁ ଆସୁଛ, ଗରିବକୁ ସେତେବେଳେ ତେଲ ମାରୁଛ, ମା ଭଉଣୀକି ଟଙ୍କା ଯାଚୁଛ, ସବୁ ପ୍ରକାର ତମରି ହାତରେ ହେଇଯାଉଛି, ସବୁ ତମମାନେ ଏକା କରିଦେଉଛ। ତାହେଲେ ଆମେ ଏ ଛୋଟ ଛୋଟ ମୁଣ୍ଡି ମାନେ ଆମେ କ'ଣ କରିବୁ? ଆମକୁ ଏଇନା ବର୍ତ୍ତମାନ ତମେ ବିଚ୍ରେ ଗୋଟେ ଡଷ୍ଟବିନ୍ କରିଛ, ମାନେ ଯେତେବେଳେ ଆସିବ ଉଠେଇବ, ଅଳିଆ ଗାଡ଼ିରେ ପକେଇଦେବ। କ'ଣ ନିଜକୁ ଏମିତି ଭାବୁଛ? ଏଇ ଅଫିସର ମାନେ କ'ଣ ଭାବୁଛନ୍ତି? ଆମ ଗରିବମାନଙ୍କୁ କ'ଣ ଚାହୁଁଛନ୍ତି? କରୋନାରେ ତ 2 ବର୍ଷ ଆମେ ମଲୁ। ଯଦି ମାରିବାର ଅଛି ସମସ୍ତଙ୍କୁ ଫାୟାରିଂ କରିକି ମାରିଦିଅ, ଅର୍ଡ଼ର ନେଇ ଆସ ନା, ତମର କି ନା, କାହିଁକିନା ତମେ ବଡ଼ ବଡ଼ ସରକାର, ତମ ହାତରେ ପୁଲିସ ଅଛି, ତମ ହାତରେ SP ଅଛି, ତମ ହାତରେ DSP ଅଛି। ଆମ ହାତରେ କ'ଣ ଅଛି? ଆମ ହାତରେ କିଛି ନାହିଁ। ଖାଲି ଆମର ଯାହା ପେଟ ପଡ଼ିଯାଉଛି କରିକିରି ଆମେ ବାଢ଼େଇ କଚାଡ଼ି ହେଉଛୁ। ଆମ କଥା କେଉଁ ଅଫିସର ଶୁଣୁଛନ୍ତି? କେ ନବୀନ ପଟ୍ଟନାୟକ ଆସୁଛି ଶୁଣିବା ପାଇଁକା? କେଉଁ ମୋଦି ସରକାର ଆସୁଛି ଶୁଣିବା ପାଇଁକା? ନା, ସେ ତ ଏବେ ଆହୁରି ଗୋଟେ ଏବେ ଦେଖିଲା ଦୋକାନ ଘାଟ ଭାଙ୍ଗି ଯାଇଛି କରିକିରି ଆଉ 4 ମାସର ରାସନ ଦେଉଛି ଏଇନା। କ'ଣ ନା ଫ୍ରି, କ'ଣ କିରାସିନି ଚାଉଳ, ଏ କିରାସିନି ଷ୍ଟୋଭ୍ ଲଗେଇଦେବୁ, ଚାଉଳ ସିଝେଇକିରି ଖାଇକିରି ମୁଣ୍ଡ ତଳେ ବାସ୍ ହାତ ଦେଇକିରି ଶୋଇବୁ। ଏଇ ତ ଆମର ପରିସ୍ଥିତି, ଆଉ କ'ଣ କହୁଛନ୍ତି? ଆଉ ଆମେ ଅଧିକା କିଛି କହିବୁନୁ।